ପୁରା ସ୍ୱର୍ଗ जैसा ଫିଲିଙ୍ଗ ସାର୍। ୱାଓ, କାଲା ପଥର, କାଲା।
ମୟୂର କରିଦେଇଛି ଆଗେ।
ଏ ଦେଖ, ପୁରା ସାମ୍ନାରେ ଦେଖୁଛ ନା ହିମାଳୟଟା?
ତିସ୍ତା, ତିସ୍ତା ନଦୀ।
ଏଇ ତିସ୍ତା, ସେଇ ତିସ୍ତା, ସେଇ ହଁ, ସେଇ ନଦୀଟା ପାର ହେଇଛି।
ଗୋଟେ ନଦୀ।
ଆଉ ସାର୍ ଦେଖନ୍ତୁ କେତେ କେତେ, ସାରେ ଦେଖିଲେ ନା କେତେ ତଳକୁ ଯାଉଛନ୍ତି ଆମେ। ମାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଗୁରୁଡୋଙ୍ଗର ଲେକ୍ ଅଭିମୁଖେ ଚାଲିଲୁ, ଯେଉଁଟାକି ୱାର୍ଲଡର one of the highest lake of the world, ଇଣ୍ଡିଆର ହାଇଏଷ୍ଟ ଲେକ୍। ୱାର୍ଲଡର ଯେତେ ସବୁ ଲେକ୍ ଅଛି, ହାଇଏଷ୍ଟ ଲେକ୍ ତା ଭିତରୁ ଅନ୍ୟତମ, କିନ୍ତୁ ଇଣ୍ଡିଆର ହେଲା ହାଇଏଷ୍ଟ ଲେକ୍, ହାଇଏଷ୍ଟ ଅଲ୍ଟିଚ୍ୟୁଡ୍ ଲେକ୍। ଏହାର ଅଲ୍ଟିଚ୍ୟୁଡ୍ ହେଲା 17,800 ଫୁଟ। ଆଉ ଯେତେ ଉପରକୁ ଯିବୁ, ଅଲ୍ଟିଚ୍ୟୁଡ୍ ଆମର ହାଇ ହାଇ ହେଇକି ଚାଲିବ ଏବଂ ଆମ ବ୍ରିଥିଂ ଲେବୁଲ୍ କମିଯିବ। ଏବଂ ଆମେ ଚେଷ୍ଟା କରୁଛୁ ଅକ୍ସିଜେନ୍ ବି ନେବା ପାଇଁ, ନେଇକି ଯିବୁ।
ଆଚ୍ଛା, ଲାଚେନରୁ ଆମେ କେତେବେଳେ ବାହାରିଲେ? 6ଟାରୁ?
ଲାଚେନ୍ ଆମେ 6ଟା ବେଳେ ବାହାରିଲୁ, ଦେଖାଯାଉ କ'ଣ ହେଉଛି।
ହୁଁ, 6ଟାରେ ବାହାରିଲେ। ଆଉ ଏବେ ଆଗ ଭ୍ୟୁ ଦେବା, ଯିବା। ଆଉ ସାର୍, ସାଣ୍ଡ ସାର୍, ସାଣ୍ଡ ସାର୍।
ଜି ସାର୍।
କିଛି କୁହ।
ହଁ, ଆମେ ତ ଏବେ ବାହାରିଲୁ ଆମର କୋଉଠିକି, ଲାଚେନରୁ ଗୁରୁଡୋଙ୍ଗମର ଲେକ୍।
ଓକେ।
ଆଉ ଥଣ୍ଡା ତ ଜୋର ଅଛି, ସେଥିପାଇଁ ଆମେ ବି ସେଥିପାଇଁ।
ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା।
ଜ୍ୟାକେଟଟା କାହିଁ ଖୋଲି ଦେଇଛି? କମ୍ବିନେସନ ଦରକାର ସେଇ ଯୋଉ ଇଏ।
ଭାଇ, ପାୱାର ବ୍ୟାଙ୍କ ଚାର୍ଜ ଅଛି ନା?
ମୁଁ ତ ବସିଛି ଚାର୍ଜ, ଆଉ ଗୋଟେ ଦିଟା ଥିଲା, ଲାଇଟ୍ ଜଳୁଥିଲା, ସେଇଠି ବସେଇ ଦିଅନ୍ତୁ ସାର୍।
ଏଇ ଆଇଡ଼ିଆଟା ପୁରା, ଏଇ ଆଇଡ଼ିଆଟା ପୁରା ଅଛି ନୁହେଁ, ପୁରା ଜବରଦସ୍ତ ଅଛି।
କୋଉ ବ୍ୟାକଗ୍ରାଉଣ୍ଡ ସହିତ କୋଉ
ଯେଟା ମାନେ ଟିକେ ଏତେ ଇଏ ଝିଅ ଭଳିଆ ଦେଖାଯାଉଛି, ସିକିମ ଝିଅ ଭଳିଆ ଦେଖାଯାଉଛି।
ସେଠି ଓଡ଼ିଆ ଝିଅ ଭଳିଆ ଦେଖାଯାଉଛି ନା? ହଁ ସାର୍, ଦେଖନ୍ତୁ, ଏଠି ବି ଧୂଆଁ ଦିଆହେଇଛି, ଧୂଆଁ ଦିଆହେଇଛି। ये जो स्मोक, ये जो धुआं बाहर है ना, निकल रहा है, ये क्या धूप है ना?
धूप है।
हाँ, स्मेल कर रहा है।
किसके लिए?
ମାନେ ଜଡ଼ି ବୁଟିଟା।
ଡଷ୍ଟବିନ୍ है।
सुबह सुबह जलाता है ना।
ଏଇ ଆମେ ଘରେ ରହିଥିଲେ, ସେ ବାହାରେ ଜଳୁଥିଲେ ସବୁ ଘରେ ଦେଖିଛ, ପୁରା ସ୍ମେଲ, ବଢିଆ ସ୍ମେଲ।
जो ये बुद्ध धर्म बनता है ना।
ହଁ, ବୁଦ୍ଧ ସେ ଯୋଉ ପତ୍ର ପକେଇଛନ୍ତି, ସେ ପୁରା ଜଡ଼ିବୁଟି, ମାନେ ଔଷଧୀୟ।
वो लोग जलाता है। पत्ता।
ଏତେ ହାଇଟ୍ ଦେଖାଯାଉନି।
यहाँ से कितना किलोमीटर है गुरुडोंगर?
64। ଲାଚେନ ଟୁ 2 ଆୱାର୍ସ ଲେଖା ହେଇତ, 2 ଆୱାର୍ସ।
62।
ऑक्सीजन लेकर जाऊंगा। ऑक्सीजन अगर मिलेगा ना?
आगे मिलेगा। ऑक्सीजन आप लोग को लगेगा तो वही लेक में ही लगेगा, जो जरूरत होगा ना।
हाँ।
लेक में ही होगा, नहीं तो और जगह।
ଲେକ୍ ପାଖରେ ଲୋକ ବାଡ଼ି।
ହଁ, ଅଧିକ ପଇସା ସେଠି ଆମେ 500 ଟଙ୍କାରେ କହୁଥିଲେ। ଏ ଦେଖ, ପୁରା ସାମ୍ନାରେ ଦେଖୁଛ ନା ହିମାଳୟଟା?
ତିସ୍ତା, ତିସ୍ତା ନଦୀ।
ଏଇ ତିସ୍ତା, ସେଇ ତିସ୍ତା, ସେଇ ହଁ, ସେଇ ନଦୀଟା ପାର ହେଇଛି।
ଗୋଟେ ନଦୀ।
ଆଉ ସାର୍ ଦେଖନ୍ତୁ କେତେ କେତେ, ସାରେ ଦେଖିଲେ ନା କେତେ ତଳକୁ ଯାଉଛନ୍ତି ଆମେ।
ପାହାଡ଼ ମିଶିକି।
ମାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଏଠି ଛୋଟ କାର ସାର୍ ଇଏ ଆସିପାରିବନି। ଆଉ ପ୍ରଧାନ ହେଲା ବ୍ରେକିଂ ସିଷ୍ଟମ୍, ବ୍ରେକ୍। ଚାରିଆଡ଼େ ଖାଲି ପଥର।
ଛୋଟ ଛୋଟ ଫୁଲ ସବୁ।
ଏଠି ତା ଅପେକ୍ଷା ଜାମ୍ମୁ କାଶ୍ମୀର ଆହୁରି ଥଣ୍ଡା। ଏଇ ଯୋଉ ସ୍ୱାଧୀନ ଭାଇ, ତୁମକୁ ଇଏ ପଚାର, ସୌମ୍ୟ ପଚାରିଲେ ଜ୍ୟାକେଟଟା କୋଉଠୁ ଆଣିଛି ସେ, ସତ ନା ମିଛ?
ହଁ, ହଁ, ଆଉ ମିଛ କାହିଁ କହିବି ତୋତେ?
ତା ଗଲେ ଦେଇଦେବି ଏଇଟା। ମୁଁ ତ ପିନ୍ଧି
ଏଇଠି ଗୋଟେ ଲେଖାହେଇଛି ଫାଷ୍ଟ ଫୁଡ। ଗୁରୁଡଙ୍ଗମାର ଫାଷ୍ଟ ଫୁଡ ଏଇଠି।
यहाँ पे
आगे रुकेंगे, ठीक है।
आगे।
ରାସ୍ତା ଦେଇକି ଆସିଲେ ଆଉ
ଏଇ ଦେଖ, ଏଇ ପାଣି କେମିତି ଯାଉଛି।
ବାଁ ପଟେ ଯୋଉଟା ଲେଖା ହେଇଛି।
ଉଫ୍, କୁକୁରଟା କ'ଣ ହେଇଛନ୍ତି? ଏ କୁକୁର ଲାଞ୍ଜ ନାଟା କ'ଣ? ଜେମୁ।
काला पत्थर पड़ेगा ना?
ତ ଗୁରୁଡଙ୍ଗମାର ଯିବା ବାଟରେ ଆମେ ରହିଥିଲୁ ଏଠି ବ୍ରେକଫାଷ୍ଟ କରିବା ପାଇଁ।
ठीक है, आने के बाद जाएंगे ना आने के बाद।
ସାର୍, ଦେଖିଲେ ନା, ଆମେ ଏଠି ଜଳୁଛି ଚୁଲି।
ठीक है, ठीक है, ठीक।
ବର୍ତ୍ତମାନ ଏଠି କିଛି ଖାଇକି ଆମେ ବାହାରିବୁ। ଆଉ ଚୁଲାଟା ପୁରା ଧୂଆଁ ବାହାରିବା ପାଇଁ।
ये भुकारी भुकारी।
ୱାଓ, ମସ୍ତ।
के भन्छ यसलाई? भुकारीलाई के भन्छ? सिक्री के बोलते हैं इसको?
ଧୂଆଁ ଏଠି ହବାର ନାହିଁ, ଧୂଆଁ ବାହାରିକି ପଳେଇ ଯାଉଛି।
इसको बोले थे चूल्हे, चूल्हा।
हमारा चूल्हा चूल्ही।
हमारा बोला चूल्हा।
चूल्हा तो दूसरा होता है, ये तो दूसरा अलग।
हाँ, ये जैसा हमारे उधर नहीं है।
भाई, एक वीडियो करते हैं।
होइन भने बाटो हाम्रो लागि त।
बनाइदिने हो रे।
ईशान भाई।
सिक्किममा ल्यायो भने कहाँबाट आउँछ यत्रो मान्छेहरू? करोडौँ करोड इन्भेस्टमेन्ट छ, होटलहरूदेखि लिएर बिजनेस सेटअप गर्नु।
त्यो तल काठको पुल बनाएको छ नि।
ଭାଇ, ବର୍ତ୍ତମାନ ଗୁରୁଡଙ୍ଗମାର ଯିବା ବାଟରେ ଆମର ଏଠି ଖାଇଲୁ, ମ୍ୟାଗି ଖାଇଲୁ।
काठको त्यहीँबाट
हल्टिङ।
ମ୍ୟାଗି।
हल्टिङ ହେଲା, ହଲ୍ଟିଂ।
ରହିଲୁ ଏଠି କିଛି ସମୟ ରହିକି ଆଉ କିଛି ଖାଇବାକୁ ମିଳିବନି, ସେଥିପାଇଁ ଆମେ କ'ଣ ଖାଇଲେ?
ମ୍ୟାଗି ଖାଇକି ଯିବା ଆଉ ମ୍ୟାଗି ଖାଇକି ବାହାରିବା ଆଉ।
ମ୍ୟାଗି 50 ଟଙ୍କା ଲେଖାଏଁ ନେଲେ ଆଉ।
हो गया।
और एक फोटो।
ସାର୍, ଭିଡ଼ିଓ କରନ୍ତୁ। ଭିଡ଼ିଓ ଦେବେ ରେ ଭାଇ।
ରୁହନ୍ତୁ ରୁହନ୍ତୁ, ମୁଁ ଏଇଟା କରିଦିଏ ଟିକେ ଆଗେ।
ସାରୁ ନୁନା ଧରନ୍ତୁ।
ନା, ମୁଁ ଏଇଟା କରିସାରେ।
ଏଇଠି ଆସିକି ଭିଡ଼ିଓ କରିପାରିଲେନି, ପାଖରେ ସେ ଫଟୋଟା ଉଠେଇ ପାରିଲେନି। ଏଠି ଟାଙ୍କଟା ଥିଲା, କେହି ଗୋଟେ ନଜର ଦେଲନି ରେ।
ଆସିଲା ବେଳକୁ।
ଏ ଭ୍ୟାଲି ହେ।
ଦଉନା ତୁମ।
ଧନ୍ୟବାଦ।
काफी खूबसूरत नजारा है। संडे जी, हिंदी में कुछ बोलिए। सिक्किम सिक्किम के बारे में कुछ बोलिए।
ये चोपता। ଇଏ ସେ ତା ଭିତରେ କ'ଣ ଚରୁଛନ୍ତି ସବୁ?
वो चोरी गई है।
ମତେ ଲାଗୁଛି ଯେ ଦଳ ପୋଖରୀ ହେଇଛି।
हाँ।
ପୋଖରୀ ଯେମିତି ଦଳ ହେଇଛି।
हाँ।
ଚୋପତା ଭ୍ୟାଲି। ଓ, ନଜାରା ଖୁବସୁରତ ହେ। ସେ ଭିଡ଼ିଓ ଦବ ରେ ଭାଇ, ହେଲା।
ସବୁ ଛୋଟ ଛୋଟ କର, ଛୋଟ ଛୋଟ ସବୁ କର।
କାଟିବ, ଫୋନ କାଟିବ, ଫୋନ କରିବ।
ଛୋଟ ଛୋଟ ନୁହେଁ।
ତୁ ସେ ଭୁଲଟା ଧରିବା ପାଇଁ ବସ।
ଛୁତ।
ମୁଁ କହିଲି ଛୋଟ ଛୋଟ।
ବେ ଛୋଟ।
ଆଁ?
ତୁ ବୁଝିପାରୁଛୁ ନା? ବାସ୍ କାଫି है।
କାଫି କାଫି।
କାଫି।
ବର୍ତ୍ତମାନ ଆମେ ପୁରା ଗୁରୁଡୋଙ୍ଗମାର, ଗୁରୁଡୋଙ୍ଗମାର ଆହୁରି ଅଛି ତ।
नीचे से जाना पड़ेगा ना, हम लोग काला पत्थर जा रहा है अभी।
ଓ, ଅଭି କାଲା ପଥର। ଓ, ଏ କାଲା ପଥର ଏଇଥିପାଇଁ ଯାଉଛନ୍ତି, ସେଠି ଟିକେ ଲେଟ୍ ହେଲେ ଫଗ୍ ହେଇଯିବ, ମାନେ ଫଗ୍ ହେଇଯିବ, କୁହୁଡ଼ି ଆସିବ।
ये चुपका वैली है, ये इधर का काला पत्थर का रास्ता है।
ଆଚ୍ଛା, ଟୋଟାଲି ଆସିକି ଯିବାକୁ ନା। ତ ବର୍ତ୍ତମାନ ଆମେ ଚାଲିଲୁ କାଲାପଥର। ମାନେ ସେ କାଲାପଥର ଆଉ ଗୁରୁଡଙ୍ଗମାର ଲେକ୍ ଗୋଟିଏ ରୁଟ୍ରେ ପଡ଼େ। ସେଥିପାଇଁ ଆଗେ କାଲାପଥର ଆମେ ଯାଉଛୁ, କାରଣ ସେଠି ଫଗ୍ ହେଇଯିବାର ସମ୍ଭାବନା ଅଛି। ତ କାଲାପଥରରେ କୁଆଡ଼େ ଆଇସ୍ ଅଛି ବୋଲି ଆମେ ଶୁଣୁଥିଲୁ। ଦେଖାଯାଉ, ପହଞ୍ଚିଲେ ଜଣାପଡ଼ିବ ଆଇସ୍ ଅଛି କି ନାହିଁ। ସ୍ୱର୍ଗ, ସ୍ୱର୍ଗ।
ମୁଁ କ୍ୟାମେରା କରୁନି।
ଭାଇମାନେ ଦେଖିପାରୁଥିବେ, ପୁରା ସ୍ୱର୍ଗ ଜୈସା ଫିଲିଙ୍ଗ ସାର୍। ୱାଓ, କାଲାପଥର, କାଲାପଥର। ଯିଏ ସିକିମ ଆସେ, କାଲାପଥର ଥରେ ବୁଲିଯିବ। ୱାଓ।
ସିନେରୀ ପୁରା ଆସିବ।
ଭାଇ, ଭାଇ, ଅକ୍ସିଜେନ୍ ଧୀରେ ଧୀରେ ଚାଲ।
ଅକ୍ସିଜେନ ଲେଭେଲ ତ ବହୁତ।
ଅକ୍ସିଜେନ୍ ସର୍ଟ ହେଇଯାଉଛି।
ଆମେ ଏବେ ଅକ୍ସିଜେନ ବି ଧରିକି ଆସୁଛୁ।
ଅକ୍ସିଜେନ୍ ଧରିଯିବା। ମାର, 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 ଟିକେ ଟିକେ ନେଇଯାଅ।
ମୁଁ ଏବେ ଅକ୍ସିଜେନ ନେଉଛି। ବ୍ରିଥିଂ ଲେଭେଲ ବହୁତ କମ୍।
ଏଇ ସାର୍, ପାଣି ବି ଚାଲିଛି ଭିତରେ ଭିତରେ। ଦେଖନ୍ତୁ, ଝରଣା ଚାଲିଛି ମାଲୋ।
ଆଉ ହେଇଯାଉ ଜାଗାଟା।
ୱାଓ, ପାଣି ବି ଚାଲିଛି। ପାଣିର କୁଳୁ କୁଳୁ ଶବ୍ଦ, ପୁରା ହିମାଳୟ ମାଉଣ୍ଟେନ୍। ଇଏ କାଲା ପଥର। ବରଫ ଆସିଗଲା, ବରଫ ଆସିଗଲା। Wow, wow. Hello sir, hello sir. ଓହୋ।
चला जाएंगे।
Hello sir.
ନିଅନ୍ତୁ।
ହଁ, ନବା।
ଆରେ ନିଅନ୍ତୁ।
ହଁ।
চল ভাই, এবার নামা যাক।
ରଖନ୍ତୁ ଆପଣଙ୍କର।
ওরা এলোই না আর। ওদের ছেড়ে দে ভাই, গাঁড়ে ভয় আছে।
ଓହୋ, କାଲା ପଥର, କାଲା ପଥର। ସାର୍, ହଁ ନା ଭିଡ଼ିଓ ସେଣ୍ଡ ସାର୍ କୁଆଡ଼େ ଗଲେ? ହଁ।
ନିଅ ନାହିଁ, ସେ ଭଲ ଫଟୋଟା ଛାଡ଼ିବେ, ଫଟୋଟା କଣ?
ବର୍ତ୍ତମାନ ଆମ ଷଣ୍ଢ ଭାଇ ପୁରା ଦୁର୍ବଳ ହେଇଯାଇଛନ୍ତି, ଅକ୍ସିଜେନ୍ ନେବାକୁ ପଡ଼ୁଛି, ଅକ୍ସିଜେନ୍ ନେବାକୁ ପଡ଼ୁଛି ପୁରା। ବର୍ତ୍ତମାନ ଆମେ ଉପରକୁ ଯାଇଥିଲୁ, ବର୍ତ୍ତମାନ ତଳକୁ ଆସିଲୁ। ଷଣ୍ଢ ଭାଇ ବର୍ତ୍ତମାନ ଅକ୍ସିଜେନ୍ ନେଉଛନ୍ତି। ଆଉ ଆମର ଆଲୋକ ସାର୍ କୁଆଡ଼େ ଗଲେ? ଆଲୋକ ସାର୍ ବର୍ତ୍ତମାନ ଅକ୍ସିଜେନ୍ ତାଙ୍କ ଦେହରୁ ବାହାରୁଛି। ତ କାଲାପଥର ବୁଲି ସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଗୁରୁଡଙ୍ଗମାର ଲେକ୍। ମାନେ କିଛି ଡିଷ୍ଟାନ୍ସ ସେଇ ସମାନ ରୁଟ୍ରେ ଫେରି ସାରିଲା ପରେ ମୋତେ ଆଗକୁ ଯିବାକୁ ପଡ଼ିବ।
ଗୋଟେ କାମ ହେଇଛି।
Way to Gurudongmar, way to Gurudongmar Lake. Gurudongmar ଯିବା ବାଟରେ। ସମରିକା ଚଢୁଛନ୍ତି। ଏଠି କି ଜଗ ରଖିଛ ନା ପାଇଛ ନା ଆପେ ଆପେ? ସେଠି କ'ଣ ଲେଖା ହେଇଛି? ପ୍ରାଇଡ୍ କ'ଣ ଗୋଟେ ଲେଖା ହେଇଛି। ସାର୍ ଦେଖନ୍ତୁ, ପୁରା ଆସିଗଲା ଭିଲେଜ ପୁରାପୁରି ଇଏ ସାର୍ ଲଦାଖ। ସାର୍।
ଲଦାଖ ଭ୍ୟୁ।
ଟିକେ ଭୋକ ହେଲାଣି ନା ସେଦିନ?
ୱାଓ।
ସେଠି ପୁରା କାଟନ ଗୋଟେ ସେଉ।
ସାର୍, କି ସିନ୍, ଅଲଗା ପ୍ରକାର ସାର୍, ଅଲଗା ପ୍ରକାର। ମୁଁ ସେ ମାର୍ସିଆନ ଫିଲ୍ମର ଯୋଉ ସିନ୍ଟା ଥାଏ ନା, ସେଟା ଟିକେ ରେଡ୍ କଲର୍ ହେଇଥିଲେ ମାର୍ସିଆନ ଫିଲ୍ମ ହେଇଥାନ୍ତା।
ଛୁରୀ ଛୁରୀ।
ଆଇନ ସବୁ ଯାଉଛନ୍ତି, ଥଣ୍ଡା ଲାଗିବ। ତ ଗୁରୁଡଙ୍ଗମାର ଲେକ୍ ଯିବା ପୂର୍ବରୁ, ମାନେ ଜଷ୍ଟ ବୋଧେ 4ରୁ 5 କିଲୋମିଟର ପୂର୍ବରୁ ସେଠି ଗୋଟେ ଆର୍ମିର ଗୋଟେ କ୍ୟାମ୍ପ ରହୁଛି, ବଡ଼ କ୍ୟାମ୍ପ ଗୋଟେ ଅଛି। ସେଠି ବି ସେମାନେ ଫାଷ୍ଟ ଏଡ଼୍, ଯେଉଁମାନେ ଯାହାର ଆବଶ୍ୟକତା ରହିଥିବ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ପାଇଁ, ସେଠି ବି ସେମାନେ ଦେଉଛନ୍ତି। ଆଉ ସେଠି କ୍ୟାଣ୍ଟିନ୍ ବି ରହୁଛି, ସେଠି ବି କିଛି ଖାଇକି ଯାଇପାରିବେ, ଯେଉଁଟାକି ପେଡ଼୍ କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ସେଇଠି ଅଛୁ ଆଉ ସେଠି ଅକ୍ସିଜେନ୍ ନେଇକି ଆମେ ଯିବୁ ବର୍ତ୍ତମାନ, ଅକ୍ସିଜେନ୍ can. कितना लीटर का है?
50 रुपीज सर काफ़ी। किसका काफ़ी आपको?
उस साइड में चीन है क्या? उधर में चीन बॉर्डर है।
सर, सब चीन बॉर्डर।
अच्छा सर, ठीक है, ଫଟୋ
ଫଟୋ ଗୋଟେ ଉଠେଇ। ହୁଁ, ଚାଲିଛି ଚାଲିଛି।
जाना तेरा जान गया।
ହଁ। ସେ ଡରୁଛି, ଡରୁଛି, ଡରୁଛି। ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଚାରିଆଡ଼େ ମାନେ ପୁରାପୁରି ଶୂନ୍ୟ ହିଁ ଶୂନ୍ୟ, କୌଣସି ଗୋଟେ ଗଛ ବି ଦେଖିତେ ପାଇଥିଲୁନି ଆମେ। ଆଉ ଯେମିତି ଲଦାଖର ଭ୍ୟୁ ଥିଲା, ପୁରା ଲଦାଖ ଜେସା ଭ୍ୟୁ। ଆଉ ପୁରା ମାନେ ଘାସ ବି ଟିକେ ଆମେ ଦେଖି ପାରୁନଥିଲୁ, ସବୁଜ ଜିନିଷ କିଛି ନଥିଲା, କାରଣ ଏତେ ଅକ୍ସିଜେନ୍ ଲେଭେଲ୍ କମ୍ ଥିଲା। 17,800 ଫୁଟ ଉପରେ ଆମେ ବର୍ତ୍ତମାନ, ମାନେ ପାଖାପାଖି ସେ 17,000 ଉପରେ, 17,000 ଫୁଟ ଉପରେ ଅଛୁ। ଆଉ ଆହୁରି ବି ଆମେ ଉପରକୁ ଯାଉଛୁ, ଯେଉଁଟାକି ଗୁରୁଡଙ୍ଗମାର ଲେକ୍। ଆଉ ଚାରିଆଡ଼େ ହିଁ ପୁରାପୁରି ସୁନସାନ, ପୁରାପୁରି କୌଣସି ଗଛଟିଏ ନଥିଲା। ଦେଖିପାରୁଥିବେ କେମିତି ଭ୍ୟୁ ରହୁଛି। ସବୁ ଡିଫେନ୍ସ ଏରିଆ, ଟୋଟାଲି ଡିଫେନ୍ସ ଏରିଆ। ଡିଫେନ୍ସ ଯାହା ଡିଫେନ୍ସ ଗାଡ଼ି ଦେଖୁଛନ୍ତି।
ମ୍ୟାଥ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଚାକିରି କରୁଛି, ଟିଚର ଲାଇନ୍ରେ ଚାକିରି କରୁଛି। ମେନ୍ କଥା କ'ଣ, ମୁଁ ଗୋଟେ 2-3 ଜଣଙ୍କ କଥା ହେଲି, ସେଇ ଚାହୁଁଛନ୍ତି ଗୋଟେ ଥିବ, ଗୋଟେ କାର୍ଯ୍ୟକ୍ରମ କ'ଣ ହୁଏ, ସେମିତି ଲାଭ ଥିବ, ସେଇ ଜିନିଷଟା ଦରକାର। ଗୋଟେ ଛୁଟି ପାଇଁ ଡିପ୍ରେସନ୍ ଅଛି।
ଆମେ ପହଞ୍ଚିସାରିଲା ପରେ ମାନେ ପାଟିରୁ ଆମେ କିଛି କଥା ବି କହିପାରିଲିନି ମୁଁ, ମାନେ ଟୋଟାଲି ଭଏସ୍ ପୁରା ଚେଞ୍ଜେସ୍ ହେଇଗଲା, ମାନେ କେମିତି କଣ୍ଠର ପରିବର୍ତ୍ତନ କେମିତି ହେଇଗଲା ଗୋଟେ, ମାନେ ମୁଁ ଠିକ୍ସେ କହିପାରିଲିନି ଏଇଟା ଗୁରୁଡୋଙ୍ଗମାର ବୋଲି ଲେକ୍ ବୋଲି। ତ ଭିଡ଼ିଓରେ ଅଛି ବି, ଆଗକୁ ଦେଖନ୍ତୁ।
ଆମ ଗାଡ଼ି କୋଉଟା?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁରୁଡୋଙ୍ଗମାର ଲେକ୍, ଯେଉଁଟାକି ଆମେ ପୁରା ଡେଷ୍ଟିନି ମାନେ ପୁରା ଲକ୍ଷ୍ୟ ଥିଲା ସେଇ ଜାଗାରେ ପହଞ୍ଚିବା ପାଇଁ ଆମର ଗୋଟେ। ଜୟ ଜଗନ୍ନାଥ। ଭଏସ୍ ବି ଚେଞ୍ଜ ହେଇଗଲାଣି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୁରୁ କ'ଣ ଗୁରୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ଗୁରୁଡୋଙ୍ଗମାର ଲେକ୍, ଯେଉଁଟାକି ଇଣ୍ଡିଆର ହାଏଷ୍ଟ ଲେକ୍ ଆଉ ୱାର୍ଲଡର ବି one of the highest lake। ଆଉ ୟାର 17,800 ଫୁଟ ମାନେ ଉଚ୍ଚରେ ଅଛି, ଆଉ ଯେଉଁଟାକି ମିଟର ହିସାବରେ 5 କିଲୋମିଟର ହାଇଟ୍ରେ ଅଛି ସମୁଦ୍ର ପତ୍ତନରୁ। ବର୍ତ୍ତମାନ ଦେଖିପାରୁଛନ୍ତି ତାର ଭ୍ୟୁ। ଆଉ ଯେମିତି ଏପଟେ ପୁରା ଲଦାଖର ଭ୍ୟୁ ସହିତ ଏପଟେ ଯେମିତି ହିମାଳୟନଟା ସେଇଠି ଲାଗି ରହିଛି, ବରଫର ଭ୍ୟୁଟା, ବରଫର ଚାଦର କେମିତି ଘୋଡ଼େଇ ରହିଛି। ଆଉ ଆଲୋକ ସାର୍ କେମିତି ଏନ୍ଜୟ କରୁଛନ୍ତି, ଆମ ଚାରି ଜଣ ଯେଉଁ ଆସିଛୁ କେମିତି ଏନ୍ଜୟ କରୁଛନ୍ତି ଦେଖିପାରୁଛନ୍ତି। ଏଠି ବି ଗାଡ଼ି ଆସିଲା ବେଳେ ତୁଷାରପାତ ହେବାର ଫିଲ୍ ବି ହେଇଛି। ତୁଷାର ଟିକେ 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 ସ୍ମଲ୍ ଛୋଟ ଛୋଟ ବିଟ୍ସରେ ତୁଷାରପାତ ହେଇଛି। ଅଲଗା ପ୍ରକାର ଫିଲ୍। ଥଣ୍ଡା ମାନେ କଥାର ଭଏସ୍ ବି ଚେଞ୍ଜ ହେଇଯାଇଛି, ଭଏସ୍ ବି ବାହାରି ପାରୁନି, ଏତେ ଥଣ୍ଡା। -4 ଡିଗ୍ରୀ, -5 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଟେମ୍ପରେଚର୍। ମୁଁ ବର୍ତ୍ତମାନ ବୁଲେଇ ଦେଉଛି କ୍ୟାମେରା, ଆମେ ଦେଖିବା ସିନେରୀ କେମିତି ଅଛି। Yes.
हो गया। चलो सर, हटिए ଆସନ୍ତୁ। हमारा जो गाड़ी ये ସାର୍ ଆସନ୍ତୁ।
ଚାଲ ଚାଲ ଚାଲ।
ତଳକୁ ଯିବା ଆସନ୍ତୁ, ଭିଡ଼ିଓଟା।
ତଳକୁ ଯାଇ ହେବନି ବୋଲି କିଏ କହୁଥିଲା? କିଏ କହୁଥିଲା ଯାଇ ହେବନି? ତ ଫାଇନାଲି ମୁଁ ତଳକୁ ପଳେଇ ଆସିଛି। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛନ୍ତି। ଯେଉଁ ଦେଖୁଛନ୍ତି ଏଇଟା ଗୁରୁଡୋଙ୍ଗମାର ଲେକ୍ ହେଲା। ଆମ ସାଙ୍ଗ ସ୍ୱାଧୀନ ଭାଇ ବର୍ତ୍ତମାନ ତଳକୁ ଓହ୍ଲେଇ ସାରିଛନ୍ତି ଅଲରେଡ଼ି। ଭାଇ, ସେଇ ପୁଜ। ୱାଓ। ଦେଖନ୍ତୁ ଉପରେ କେମିତି ଲୋକ ଅଛନ୍ତି, ଟିକେ ନେଇଯିବା ଭାଇ। ଆମେ କୋଉ ବାଟେ ପଶିବା?
ଏଇଠି ଉପରେ ଏପଟେ ଆସନ୍ତୁ।
ଉପର ବାଟେ।
ହଁ। ସାର୍ ଦେଖନ୍ତୁ ସାର୍, ଫାଷ୍ଟ ଫଟୋ ଏଇଗୁଡ଼ା ସାର୍, ଫାଷ୍ଟ ଫଟୋ।